ବର୍ଷରେ ହାତରେ ଧାରୁଆ ଭୁଜାଲି ଧରି ପଶିଥିଲେ ଘଞ୍ଚ ଜଙ୍ଗଲରେ, ଆଉ ଭୋଜି ପାଇଁ ଖୋଜୁଥିଲେ ହରିଣ। ହେଲେ ହରିଣ ତ ମିଳିଲାନି, ବରଂ ଦୁଇ ଶିକାରୀଙ୍କୁ ଜଙ୍ଗଲରୁ ଟେକି ନେଲା ବନ ବିଭାଗ। ହଁ ଆଜ୍ଞା, ହରିଣ ମାଂସ ପାଟିରେ ବାଜିବା ଆଗରୁ ଜେଲ୍ ହାୱା ଖୁଆଇବାକୁ ଦୁଇ ଶିକାରୀଙ୍କୁ ବାନ୍ଧି ନେଲା ବନ ବିଭାଗ ଟିମ୍। ଏମିତି ଘଟଣା ଘଟିଛି ଆନନ୍ଦପୁର ବନଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ। ସୂଚନା ଅନୁସାରେ, ଦୁଇ ଶିକାରୀ ହାତରେ ଫାଶ ଓ ଦୁଇ ଧାରୁଆ କତା ଧରି ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ରାତି ଅଧରେ ବିନା ଅନୁମତିରେ ପ୍ରବେଶ କରି ଘୁରି ବୁଲୁଥିବା ବେଳେ ଦୁହିଁଙ୍କୁ କାବୁ କରିଛି ପେଟ୍ରୋଲିଂ ଟିମ୍। ଏଥିସହ ସେମାନଙ୍କ ନିକଟରୁ ଦୁଇଟି କତା ଓ ଗୋଟିଏ ଜନ୍ତୁ ଶିକାରରେ ବ୍ୟବହାର ହେଉଥିବା ଫାଶକୁ ମଧ୍ୟ ଜବତ କରାଯାଇଛି। ଉଭୟଙ୍କୁ ଅଟକ ରଖି ଜେରା ହେବାରୁ ସେମାନେ ହରିଣ ଶିକାର ପାଇଁ ଜଙ୍ଗଲ ଭିତରେ ପଶିଥିବା ଜଣାପଡ଼ିବା ପରେ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତମାନେ ସ୍ଥାନୀୟ ନୂଆମାଳିଆ ଗାଁର ହୋଇଥିବା ବେଳେ ଆଜି ଉଭୟଙ୍କୁ କୋର୍ଟ ଚାଲାଣ ହେବାକୁ ଥିବା କହିଛନ୍ତି ଆନନ୍ଦପୁର ରେଞ୍ଜ ଅଧିକାରୀ।
ଗତକାଲି ଆମ ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳର ଷ୍ଟାଫ୍ ମାନେ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଶିକାରୀଙ୍କୁ ଧରିଛନ୍ତି ଏବଂ ତାଙ୍କ ପାଖରୁ ଦୁଇଟି କତା ଏବଂ ଫାଶ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ଅଧିକ ତଦନ୍ତ ପାଇଁ ଆମେ ରେଞ୍ଜ କାର୍ଯ୍ୟାଳୟକୁ ତାଙ୍କୁ ନେଇ ଆସିଛୁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।